ଅପ୍ରାକୃତିକ ଯୌନ ସମ୍ପର୍କ ସେକ୍ସନ 377କୁ ନେଇ ବଡ଼ ବୟାନ ଦେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅପ୍ରାକୃତିକ ଯୌନ ସମ୍ପର୍କ କୌଣସି ଅପରାଧ ନୁହେଁ ବୋଲି କହିଛନ୍ତି କୋର୍ଟ। ଏଥିସହିତ ସ୍ତ୍ରୀ କରିଥିବା ଅଭିଯୋଗକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। କଂଗ୍ରେସ ବିଧାୟକ ଉମାଙ୍ଗ ସିଂଘାରଙ୍କ ବିରୋଧରେ ତାଙ୍କ ପତ୍ନୀ ଏଭଳି ଅଭିଯୋଗ ଆଣିଥିଲେ, ଆଉ ଅଭିଯୋଗ ଆଧାରରେ ପୋଲିସ ତାଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ କରିଥିଲା। ତଳ କୋର୍ଟରେ ଜାମିନ ଖାରଜ ହେବା ପରେ ହାଇକୋର୍ଟ ଯାଇଥିଲେ ଉମାଙ୍ଗ ସିଂଘାର। ମାମଲାର ବିଚାର କରି ସ୍ତ୍ରୀଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା କୌଣସି ଅପରାଧ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ଶାରୀରିକ ଖୁସି ଦମ୍ପତିଙ୍କ ଅନ୍ତର୍ନିହିତ ପ୍ରସଙ୍ଗ, ତେଣୁ ସେମାନଙ୍କ ମଧ୍ୟରେ କୌଣସି ପ୍ରକାରର ଯୌନ ସମ୍ପର୍କରେ ବାଧା ନାହିଁ ବୋଲି କୋର୍ଟ କହିଛନ୍ତି। ଅପ୍ରାକୃତିକ ଯୌନ ସମ୍ପର୍କ ସେକ୍ସନ 377କୁ ନେଇ ବଡ଼ ବୟାନ ଦେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅପ୍ରାକୃତିକ ଯୌନ ସମ୍ପର୍କ କୌଣସି ଅପରାଧ ନୁହେଁ ବୋଲି କହିଛନ୍ତି କୋର୍ଟ। ଏଥିସହିତ ସ୍ତ୍ରୀ କରିଥିବା ଅଭିଯୋଗକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। କଂଗ୍ରେସ ବିଧାୟକ ଉମାଙ୍ଗ ସିଂଘାରଙ୍କ ବିରୋଧରେ ତାଙ୍କ ପତ୍ନୀ ଏଭଳି ଅଭିଯୋଗ ଆଣିଥିଲେ, ଆଉ ଅଭିଯୋଗ ଆଧାରରେ ପୋଲିସ ତାଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ କରିଥିଲା। ତଳ କୋର୍ଟରେ ଜାମିନ ଖାରଜ ହେବା ପରେ ହାଇକୋର୍ଟ ଯାଇଥିଲେ ଉମାଙ୍ଗ ସିଂଘାର। ମାମଲାର ବିଚାର କରି ସ୍ତ୍ରୀଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା କୌଣସି ଅପରାଧ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ଶାରୀରିକ ଖୁସି ଦମ୍ପତିଙ୍କ ଅନ୍ତର୍ନିହିତ ପ୍ରସଙ୍ଗ, ତେଣୁ ସେମାନଙ୍କ ମଧ୍ୟରେ କୌଣସି ପ୍ରକାରର ଯୌନ ସମ୍ପର୍କରେ ବାଧା ନାହିଁ ବୋଲି କୋର୍ଟ କହିଛନ୍ତି।